ଏବେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଆସିଲା ନୂଆ ନୋଟିସ୍। ତ ନୋଟିସ୍ରେ କ'ଣ ରହିଛି ଆଉ କେବେ ରାଜ୍ୟର ଭତ୍ତା ହିତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ? ଏପରିକି ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍, ତ ସେଇ ହିତାଧିକାରୀଙ୍କୁ କେବେ ରାଜ୍ୟ ସରକାର ଭତ୍ତା ଟଙ୍କା 3000 ଦେବେ ବା 3000 ଭତ୍ତା ଟଙ୍କା କେବେ ମିଳିବ? ତ ଏନେଇ କ'ଣ ବଡ଼ ଖବର ରହିଛି, ନିହାତି ଭାବେ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଦେଖିପାରୁଥିବେ, ନୋଟିସଟା ଆସିଛି Government of Odisha, Department of Social Security and Empowerment of Person with Disabilities। ତ ଡେଟ୍ଟି ମେନ୍ସନ୍ ହୋଇଛି 3/9/2025, ମାନେ 3 ତାରିଖରେ ନୋଟିସ୍ ଆସିଲାଣି, ହେଲେ ୱେବସାଇଟ୍କୁ ରିଲିଜ୍ ହେଲା ବେଳକୁ ଟିକେ ଲେଟ୍ ହେଉଛି। ତ ନୋଟିସ୍ ନମ୍ବର ରହିଛି 10014 ରହିଛି ଲେଟର ନମ୍ବରଟି। ତ ନୋଟିସ୍ କିଏ ପଠାଇଛନ୍ତି? ଆର୍ ଏସ୍ ଗୋପାଲନ ଆଇଏଏସ୍ ପଠାଇଛନ୍ତି। ତ କାହା ପାଖକୁ ପଠାଇଛନ୍ତି? ଅଲ୍ କଲେକ୍ଟର୍ସ ମାନଙ୍କ ପାଖକୁ ନୋଟିସଟା ପଠାଇଛନ୍ତି। ତ ଏଠି ସବଜେକ୍ଟ ମେନ୍ସନ୍ ଅଛି verification of electors photo identity card। ତ ଏଠି ସବଜେକ୍ଟରେ କୁହାଯାଉଛି କି ତୁମର ଭେରିଫିକେସନ୍ କରାଯିବ, ଯାହାକି ଇଲେକ୍ଟର୍ସ ଫଟୋ କ'ଣ ରହିଲା, ଯାହାକି ତୁମର ଭୋଟର ଆଇଡି ରହିଲା, ତ ସେଇଟାକୁ ଭେରିଫିକେସନ୍ କରାଯିବ। ତ କ'ଣ ରହିଛି, ଚାଲନ୍ତୁ ଜାଣିବା। I am to state that it is seen that a good number of new applicants applying for a social security pensions are producing voter ID issues recently with their date of birth changed. ତ ଦେଖନ୍ତୁ, ଏଠି କୁହାଯାଉଛି କି ସରକାର ଯେହେତୁ ଘୋଷଣା କରୁଛନ୍ତି, ଯେଉଁମାନଙ୍କ ବୟସ 80 ବର୍ଷରୁ ଅଧିକ ବା 80% ସେମାନେ ଭିନ୍ନକ୍ଷମ ଅଟନ୍ତି ବା ବିକଳାଙ୍ଗ ଅଟନ୍ତି, ସେମାନଙ୍କୁ ହିଁ 3500 ଲେଖାଏଁ ମିଳିବ। ତ ଆଉ ଯେଉଁମାନେ ବଳିଗଲେ, ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ବା 80 ବର୍ଷରୁ କମ୍ ଅଟନ୍ତି, ତ ସେମାନଙ୍କୁ 1000 ଟଙ୍କା, କାହାକୁ 1200 ଟଙ୍କା ମିଳୁଛି। ତ ଦେଖନ୍ତୁ, ଏଠି କୁହାଯାଉଛି କି ଏବେ ବହୁତ ସାରା ଲୋକ କ'ଣ କରୁଛନ୍ତି, ନିଜର ଭୋଟର ଆଇଡିକୁ ଚେଞ୍ଜ କରିଦେଉଛନ୍ତି, ଯାହାକି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଦେଉଛନ୍ତି, ତାଙ୍କର ଡେଟ୍ଟାକୁ ବଢ଼େଇ ଦେଉଛନ୍ତି ବା ବାର୍ଥ ଅଫ୍ ଡେଟ୍ଟାକୁ ବଢ଼େଇ ଦେଉଛନ୍ତି, ଯାହାଫଳରେ କି ସେମାନେ ଭତ୍ତା ଟଙ୍କା 3500 ଲେଖାଏଁ ପାଇବେ। ତ ସେଥିପାଇଁ ଯେଉଁ ଭୋଟର ଆଇଡି, ପୂର୍ବରୁ ଯେଉଁ ଭୋଟର ଆଇଡି ରହିଲା, ତ ସେଇ ବେସିସ୍ରେ ଭେରିଫିକେସନ୍ ହେଇକି ତ ତାଙ୍କୁ ଆଉ ଥରେ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଏଠି କୁହାଯାଉଛି। ତ ଯେଉଁମାନେ ଏବେ ଭୋଟର ଆଇଡିକୁ ଚେଞ୍ଜ କରିଦେଇଛନ୍ତି ବା ନିଜର ଜନ୍ମ ତାରିଖକୁ ବଢ଼ାଇକରି ଅନଲାଇନ୍ ଆବେଦନ କରୁଛନ୍ତି ଭତ୍ତା ଟଙ୍କା 3500 ଲେଖାଏଁ ପାଇବା ପାଇଁ, ତ ସେମାନଙ୍କୁ ଆଉ 3500 ଲେଖାଏଁ ମିଳିବନି। ତ ପୂର୍ବରୁ ତାଙ୍କର ଯେଉଁ ଭୋଟର କାର୍ଡ଼ ଥିଲା, ସେଟାକୁ ଭେରିଫିକେସନ୍ କରାଯାଇ ସେମାନଙ୍କୁ ଭତ୍ତା ଟଙ୍କା ମିଳିବ। ତ ଏଠି ପ୍ରଶ୍ନ ଉଠୁଛି କି ଯେଉଁମାନେ ଭତ୍ତା ଟଙ୍କା 1000ରୁ 1200 ଟଙ୍କା ଭିତରେ ପାଉଛନ୍ତି, ତ ସେମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା କେବେ ମିଳିବ ବା ସରକାର ଏ ନେଇ କେବେ ବଡ଼ ଘୋଷଣା କରିବେ? ତ ଦେଖନ୍ତୁ, ତ ରିସେଣ୍ଟଲି ତ ମିଟିଂ ହେଇଥିଲା, ତ ନିତ୍ୟାନନ୍ଦ ଗଣ୍ଡ କହିଲେ କି ତ ନିହାତି ଭାବେ ଭତ୍ତା ଟଙ୍କା ବୃଦ୍ଧି ହେବ, ହେଲେ ଆମେ ଏ ପର୍ଯ୍ୟନ୍ତ ଡେଟ୍ ଦେଇପାରୁନୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ବି ସୂଚନା ରହିଛି, ଆଗକୁ ଶୀତକାଳୀନ ଅଧିବେଶନ ରହିଛି, ଯାହାକି ନଭେମ୍ବର ଓ ଡିସେମ୍ବର ମାସରେ, ସେଠି ଭତ୍ତା ଟଙ୍କା ବୃଦ୍ଧି ହେଇପାରେ, ନଚେତ୍ ଆଗକୁ ଗ୍ରାମ ପଞ୍ଚାୟତର ଇଲେକ୍ସନ ରହିଛି, ତା ପୂର୍ବରୁ ଭତ୍ତା ଟଙ୍କା ବଢ଼ିଯାଇପାରେ। ତେବେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଆଉ ଯେତେବେଳେ ବି ଯାହା ଆନ୍ଦୋଳନ ହେବ, ଆପଣମାନଙ୍କୁ ଆମେ ଜଣାଇଦେବୁ। ତ ସେଥିପାଇଁ ଆପଣମାନେ ଆନ୍ଦୋଳନରେ ନିହାତି ଭାବେ ଯୋଗଦାନ କରିବେ। ଆଉ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଆଉ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜଣାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏଇ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।